ପୁରୁଷ ପ୍ରାଧାନ୍ୟ ଦେଶରେ ନାରୀକୁ ଅବଳା ଓ ଦୁର୍ବଳା କୁହାଯାଉଥିବା ବେଳେ ଜାଣିବା ସେହି ଚିରବନ୍ଦନୀୟା ନାରୀମାନଙ୍କର ବିଶେଷତ୍ୱ କ'ଣ। ମହିଳା, ମ କହିଲେ ମମତାର ବନ୍ଧନରେ ଯେ ପରକୁ ଆପଣାର କରିପାରେ, ହି ହିତ ସାଧନ ନିମନ୍ତେ ସର୍ବଦା ଯେ ଆଗଭର ହୁଏ, ଳା ଲାଳନ ପାଳନ ସମୟରେ କଦାପି ପାତର ଅନ୍ତର କରେ ନାହିଁ। ଏବେ ଜାଣିବା ନାରୀ। ନା କହିଲେ ନାରୀ କେଳ ଭଳି ତା ଅନ୍ତରରେ ଅନେକ ମଧୁରତା ସାଇତି ରଖିପାରେ। ରି ରୀତିନୀତିକୁ ଯଥାଶକ୍ତି ପାଳନ କରେ। ଏବେ ଜାଣିବା କନ୍ୟା। କ କହିଲେ କରୁଣାମୟୀ ଓ ଜଗତର କଲ୍ୟାଣମୟୀ। ନ୍ୟା ନ୍ୟାୟ ନ ପାଇଲେ ମଧ୍ୟ ସେ ଅନ୍ୟାୟ କରେ ନାହିଁ। ଏବେ ଜାଣିବା ନନ୍ଦିନୀ। ନ ନତମସ୍ତକ ହୋଇ ଯେ ସମାନ ପ୍ରଦର୍ଶନ କରେ। ନ୍ଦି ଦିବ୍ୟଧାମ ଗଢ଼ି ଯେ ସଂସାର ଚଳାଏ। ନି ନୀରନିଧି ପରି ଯାହାର ହୃଦୟ ବିଶାଳ। ପୁତ୍ରୀ, ପୁ କହିଲେ ପୁରୁଷକୁ ଯେ ତିନୋଟି ରୂପରେ ପାଳନ କରେ। ତ୍ରି କହିଲେ ତ୍ରିଭୁବନରେ ଯେ ରକ୍ଷା କରେ। ଜନନୀ ଭଗିନୀ ଅଟଇ ଜାୟା, ତିନି ରୂପ ତାର ଗୋଟିଏ କାୟା। ପ୍ରକୃତରେ ନାରୀ ହେଉଛି ଚିରନମସ୍ୟା। ଏଣୁ କୁହାଯାଏ, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତାଃ। ଯେଉଁଠାରେ ନାରୀଙ୍କୁ ପୂଜା କରାଯାଏ, ସେଠାରେ ଦେବତାମାନେ ଆସି ବାସ କରନ୍ତି।